ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଓଡଣୀ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ କି ଜୀବନଙ୍କ ମା ରାଗିଥିବେ ଜୀବନ ଆଉ ଜ୍ୟୋତିଙ୍କ ଉପରେ, ଆଉ ମାନସୀକୁ କହୁଥିବେ କି ତୁ ମୋ ବୋଉ ହୋଇଥିଲେ ମୁଁ ଅଧିକ ଖୁସି ହୋଇଥାନ୍ତି ଦୁଇଗୁଣା। ମା ଠାକୁରାଣୀ କହିବେ, କାହିଁକି ଏମିତି ଜିଦ୍ କରୁଛୁ, କ'ଣ ଟିକେ ଖାଇଦେ। ସେତିକିବେଳେ ଶ୍ରୀଲେଖା ଆସି କହିବେ, ଏମାନେ ପଚାରୁଛନ୍ତି ସବୁଦିନ ଭଳି ଏ ବର୍ଷ ନାଚ ଗୀତ ହେବ ନା ନାହିଁ? ସନ୍ଧ୍ୟା କହିବେ, ହଁ, ଏ ବର୍ଷ ବି ନାଚ ଗୀତ ହେବ। ଏ ଘରକୁ ନୂଆ ବୋହୂ ଆସିଛି ତ ଏ ବର୍ଷ ବି ନାଚ ଗୀତ ହେବ ନା? ଯାଅ, ତମେ ଦୁଇ ଜଣ ପ୍ରତିଯୋଗିତା ପାଇଁ ସବୁ ଯୋଗାଡ଼ କର। ଏ ବର୍ଷ ପ୍ରତିଯୋଗିତାରେ ଯିଏ ଜିତିବ ସେ ଯାହା ଚାହିଁବ ମୁଁ ତାକୁ ପୁରସ୍କାର ଦେବି। ତ ପ୍ରତିଯୋଗିତା ଆରମ୍ଭ ହେବ ଆଉ ଏଥିରେ ଦୁଇ ଜଣ ସେଲିବ୍ରିଟି କପଲ୍ ଡ୍ୟାନ୍ସ କରିବେ ଆଉ ପବନ ଆନାଉନ୍ସ କରୁଥିବେ ଆଉ ଘରେ ପୂଜା ମଧ୍ୟ ଚାଲିଥିବ। ଘରେ ସମସ୍ତେ ଖୁସି ଥିବେ, ଖୁସିରେ ସମସ୍ତେ ହସୁଥିବେ। ଆଉ ପବନ ଏମିତି ଆନାଉନ୍ସ କରିକି କହିବେ କି ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ମୋର ପ୍ରିୟ ଭାଉଜ ଜ୍ୟୋତିଙ୍କୁ। ତ ଜ୍ୟୋତି ନାଚିବେ, ନାଚିଲା ବେଳେ ଜ୍ୟୋତିଙ୍କ ବ୍ଲାଉଜଟା ଖୋଲିକରି ଯାଉଥିବ ଆଉ ଜୀବନ ଏହା ଦେଖିପାରିବେ। ତ ହଁ ଦର୍ଶକ, ଏତେ ଲୋକଙ୍କ ଆଗରେ ଜୀବନ କ'ଣ ଜ୍ୟୋତିଙ୍କର ଇଜ୍ଜତ ରକ୍ଷା କରିପାରିବେ? ଜାଣିବା ପାଇଁ ହେଲେ ଆପଣଙ୍କର ପ୍ରିୟ ଧାରାବାହିକଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।